ଗୋଷ୍ଠୀଉନ୍ନୟନ ଅଧିକାରୀଣୀଙ୍କ ପକ୍ଷରୁ ମାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧନା। ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଶେରଗଡ଼ ବ୍ଲକର ଚାରିଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ଗୋଷ୍ଠୀଉନ୍ନୟନ ଅଧିକାରିଣୀ ମିସ୍ ତୃପ୍ତିମୟୀ ଜେନା ବ୍ଲକର ଚାରିଜଣ ଛାତ୍ର ଓ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଛାତ୍ରୀମାନେ ଶେରଗଡ଼ ଅଞ୍ଚଳର ଗୌରବକୁ ଗୌରବାନ୍ୱିତ କରିଥିବା ଯୋଗୁଁ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅ ଆଗରେ ଅଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶେରଗଡ଼ ଅଞ୍ଚଳର ସରକାରୀ ବିଦ୍ୟାଳୟ ନାମକୁ ଆଗେଇ ରଖିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ପଞ୍ଚାୟତର ପିଇଓ ସହଯୋଗ କରିଥିଲେ। ପ୍ରଥମ ସ୍ଥାନରେ କେ କରଡାକଣା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିପ୍ସା ମଳିକ 548, ଦ୍ୱିତୀୟ ସ୍ଥାନରେ ଶେରଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟର ବର୍ଷାରାଣୀ ପାଢ଼ୀ 547, ତୃତୀୟ ସ୍ଥାନରେ ଜଣେ ଛାତ୍ର ଓ ଜଣେ ଛାତ୍ରୀ ତଥା ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶ୍ରେୟାଂଶ ମିଶ୍ର 540 ଓ ଗୋଠଗାଁ ଉଚ୍ଚ ବିଦ୍ୟାଳୟର ଶ୍ରାବଣୀ ପାଢ଼ୀ 540 ରଖି ଶେରଗଡ଼ ବ୍ଲକର ସମ୍ମାନ ରଖିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ସାମ୍ବାଦିକ ଅଖିଳ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଚାରିଜଣ ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା, ଉପଢୌକନ ଏବଂ ଗିଫ୍ଟ ଦେଇ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶେରଗଡ଼ ବ୍ଲକର ସମସ୍ତ ବିଭାଗର କର୍ମକର୍ତ୍ତା ଓ କୃତି ଛାତ୍ରୀଙ୍କ ପିତାମାତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।